ସେପଟେ ଆଳିରେ ବନ୍ୟାଜଳ ପଶିବାରୁ କୁମ୍ଭୀର ଆକ୍ରମଣ ନେଇ କରାଗଲା ସଚେତନ। ଭିତରକନିକା କୁମ୍ଭୀର ଗବେଷଣା ଓ ପ୍ରଜନନ କେନ୍ଦ୍ରରେ ବନ୍ୟାଜଳ ପ୍ରବେଶ କରିବାରୁ ବଉଳା କୁମ୍ଭୀରମାନେ ବାହାରକୁ ଚାଲି ଆସିଛନ୍ତି। ଏହାକୁ ଦୃଷ୍ଟି ରଖି ରାଜନଗର ବନଖଣ୍ଡ ପକ୍ଷରୁ ନଦୀକୂଳିଆ ଅଞ୍ଚଳରେ ସଚେତନତା ଅଭିଯାନ କରାଯାଇଛି। ରାଜନଗର ବନଖଣ୍ଡ ଅଧିକାରୀ ବିଭୂତି ତରାଇଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆଜିର ଆଳିର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏକ ପ୍ରଚାର ଗାଡ଼ି ଓ ସଚେତନତା ପତ୍ର ମାଧ୍ୟମରେ ନଦୀକୂଳିଆ ଲୋକଙ୍କୁ କୁମ୍ଭୀର ଆକ୍ରମଣରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଋତୁ କୁମ୍ଭୀରଙ୍କ ପ୍ରଜନନ ସମୟ ହୋଇଥିବାରୁ ଏହି ସମୟରେ ସେମାନେ ଅଧିକ ହିଂସ୍ର ହୋଇପଡ଼ିଥାନ୍ତି ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି।
ବନ୍ୟା ଜଳ ପ୍ରବେଶ କରିଥିବା ଜନବସତି ସ୍ଥାନରେ, ଗାଁ ମାନଙ୍କରେ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ସେମାନେ ନଦୀ, ନାଳ ଏବଂ ବନ୍ୟା ଜଳ ଠାରୁ ଦୂରରେ ରହିବେ, କାହିଁକିନା କୁମ୍ଭୀର କୌଣସି ଜାଗାରେ ବି ଥାଇପାରେ। ଯଦି ସେମାନେ କୁମ୍ଭୀର ଥିବାର ସୂଚନା ପାଆନ୍ତି କି ଅନ୍ୟ ବନ୍ୟଜନ୍ତୁ ତଥା ସର୍ପ ଇତ୍ୟାଦିର ସୂଚନା ପାଆନ୍ତି, ଆମକୁ ସଙ୍ଗେ ସଙ୍ଗେ ଜଣାଇଲେ ଆମେ ଆସିକି ତା ବନ୍ୟଜନ୍ତୁକୁ ଉଦ୍ଧାର କରିକି ନେବୁ ଏବଂ ତାଙ୍କୁ ସହାୟତା ପ୍ରଦାନ କରିପାରିବୁ।
ସେପଟେ ଆଳିରେ ବନ୍ୟାଜଳ ପଶିବାରୁ କୁମ୍ଭୀର ଆକ୍ରମଣ ନେଇ କରାଗଲା ସଚେତନ। ଭିତରକନିକା କୁମ୍ଭୀର ଗବେଷଣା ଓ ପ୍ରଜନନ କେନ୍ଦ୍ରରେ ବନ୍ୟାଜଳ ପ୍ରବେଶ କରିବାରୁ ବଉଳା କୁମ୍ଭୀରମାନେ ବାହାରକୁ ଚାଲି ଆସିଛନ୍ତି। ଏହାକୁ ଦୃଷ୍ଟି ରଖି ରାଜନଗର ବନଖଣ୍ଡ ପକ୍ଷରୁ ନଦୀକୂଳିଆ ଅଞ୍ଚଳରେ ସଚେତନତା ଅଭିଯାନ କରାଯାଇଛି। ରାଜନଗର ବନଖଣ୍ଡ ଅଧିକାରୀ ବିଭୂତି ତରାଇଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆଜିର ଆଳିର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏକ ପ୍ରଚାର ଗାଡ଼ି ଓ ସଚେତନତା ପତ୍ର ମାଧ୍ୟମରେ ନଦୀକୂଳିଆ ଲୋକଙ୍କୁ କୁମ୍ଭୀର ଆକ୍ରମଣରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଋତୁ କୁମ୍ଭୀରଙ୍କ ପ୍ରଜନନ ସମୟ ହୋଇଥିବାରୁ ଏହି ସମୟରେ ସେମାନେ ଅଧିକ ହିଂସ୍ର ହୋଇପଡ଼ିଥାନ୍ତି ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି।
ବନ୍ୟା ଜଳ ପ୍ରବେଶ କରିଥିବା ଜନବସତି ସ୍ଥାନରେ, ଗାଁ ମାନଙ୍କରେ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ସେମାନେ ନଦୀ, ନାଳ ଏବଂ ବନ୍ୟା ଜଳ ଠାରୁ ଦୂରରେ ରହିବେ, କାହିଁକିନା କୁମ୍ଭୀର କୌଣସି ଜାଗାରେ ବି ଥାଇପାରେ। ଯଦି ସେମାନେ କୁମ୍ଭୀର ଥିବାର ସୂଚନା ପାଆନ୍ତି କି ଅନ୍ୟ ବନ୍ୟଜନ୍ତୁ ତଥା ସର୍ପ ଇତ୍ୟାଦିର ସୂଚନା ପାଆନ୍ତି, ଆମକୁ ସଙ୍ଗେ ସଙ୍ଗେ ଜଣାଇଲେ ଆମେ ଆସିକି ତା ବନ୍ୟଜନ୍ତୁକୁ ଉଦ୍ଧାର କରିକି ନେବୁ ଏବଂ ତାଙ୍କୁ ସହାୟତା ପ୍ରଦାନ କରିପାରିବୁ।
ସେପଟେ ଆଳିରେ ବନ୍ୟାଜଳ ପଶିବାରୁ କୁମ୍ଭୀର ଆକ୍ରମଣ ନେଇ କରାଗଲା ସଚେତନ। ଭିତରକନିକା କୁମ୍ଭୀର ଗବେଷଣା ଓ ପ୍ରଜନନ କେନ୍ଦ୍ରରେ ବନ୍ୟାଜଳ ପ୍ରବେଶ କରିବାରୁ ବଉଳା କୁମ୍ଭୀରମାନେ ବାହାରକୁ ଚାଲି ଆସିଛନ୍ତି। ଏହାକୁ ଦୃଷ୍ଟି ରଖି ରାଜନଗର ବନଖଣ୍ଡ ପକ୍ଷରୁ ନଦୀକୂଳିଆ ଅଞ୍ଚଳରେ ସଚେତନତା ଅଭିଯାନ କରାଯାଇଛି। ରାଜନଗର ବନଖଣ୍ଡ ଅଧିକାରୀ ବିଭୂତି ତରାଇଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆଜିର ଆଳିର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏକ ପ୍ରଚାର ଗାଡ଼ି ଓ ସଚେତନତା ପତ୍ର ମାଧ୍ୟମରେ ନଦୀକୂଳିଆ ଲୋକଙ୍କୁ କୁମ୍ଭୀର ଆକ୍ରମଣରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଋତୁ କୁମ୍ଭୀରଙ୍କ ପ୍ରଜନନ ସମୟ ହୋଇଥିବାରୁ ଏହି ସମୟରେ ସେମାନେ ଅଧିକ ହିଂସ୍ର ହୋଇପଡ଼ିଥାନ୍ତି ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି।
ବନ୍ୟା ଜଳ ପ୍ରବେଶ କରିଥିବା ଜନବସତି ସ୍ଥାନରେ, ଗାଁ ମାନଙ୍କରେ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ସେମାନେ ନଦୀ, ନାଳ ଏବଂ ବନ୍ୟା ଜଳ ଠାରୁ ଦୂରରେ ରହିବେ, କାହିଁକିନା କୁମ୍ଭୀର କୌଣସି ଜାଗାରେ ବି ଥାଇପାରେ। ଯଦି ସେମାନେ କୁମ୍ଭୀର ଥିବାର ସୂଚନା ପାଆନ୍ତି କି ଅନ୍ୟ ବନ୍ୟଜନ୍ତୁ ତଥା ସର୍ପ ଇତ୍ୟାଦିର ସୂଚନା ପାଆନ୍ତି, ଆମକୁ ସଙ୍ଗେ ସଙ୍ଗେ ଜଣାଇଲେ ଆମେ ଆସିକି ତା ବନ୍ୟଜନ୍ତୁକୁ ଉଦ୍ଧାର କରିକି ନେବୁ ଏବଂ ତାଙ୍କୁ ସହାୟତା ପ୍ରଦାନ କରିପାରିବୁ।